ଜାତୀୟ ଉଦ୍ୟାନ ଭିତରକନିକା ଡାଙ୍ଗମାଳଠାରେ ବୋଟ ଲାଇବ୍ରେରୀ ଉଦ୍ଘାଟିତ ହୋଇଛି। କନିକା ସୁନ୍ଦରୀ ବୋଟକୁ ନୂଆ ରୂପ ଦିଆଯାଇଛି। ବୋଟ ଭିତରେ ଥାକ ଥାକ କରି ବିଭିନ୍ନ ବହି ରଖାଯାଇଛି। ଭିତରକନିକାରେ ଥିବା ବିଭିନ୍ନ ପଶୁ, ପକ୍ଷୀ, ବଉଳା କୁମ୍ଭୀର, ହେନ୍ତାଳ ବଣ ଓ ଜାତୀୟ ଉଦ୍ୟାନ ବିଷୟର ତଥ୍ୟ ଏହିସବୁ ବହି ଭିତରେ ରହିଛି। ଦେଶ ଦୁନିଆରୁ ଆସୁଥିବା ପର୍ଯ୍ୟଟକ ଏହି ବହି ସାହାଯ୍ୟରେ ଜାତୀୟ ଉଦ୍ୟାନ ବିଷୟରେ ଜାଣିପାରିବେ। ଏହାଛଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବହି ରହିଛି। ପର୍ଯ୍ୟଟକମାନେ ନିଜ ପସନ୍ଦର ପୁସ୍ତକ ପଢ଼ିବାର ସୁବିଧା ରହିଛି। ଜାତୀୟ ଉଦ୍ୟାନ ପରିସରର ଭିତରରେ ଥିବା କ୍ୟାଣ୍ଟିନ୍ ନିକଟରେ ଏହି ବୋଟ ଲାଇବ୍ରେରୀ ରଖାଯାଇଛି। ଲାଇବ୍ରେରୀ ପାଶେ କାଠ ସଦୃଶ ସିମେଣ୍ଟରେ ନିର୍ମିତ ଚେୟାର, ଟେବୁଲ, ପାଠକମାନେ ଆରାମରେ ବସି ବହି ପଢ଼ିପାରିବେ। ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତିଙ୍କ ସୁକଳ୍ପିତ ଚିନ୍ତାଧାରାରେ ହୋଇଛି ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।